ବାସଭବନ ଯାଇ ଘେରାଉ କରୁଥିଲୁ। ଆଗକୁ ତାଙ୍କ ପୁରା ଡାଇରେକ୍ଟ ମନ୍ତ୍ରିମଣ୍ଡଳ ମଧ୍ୟରେ ବିଧାନସଭା ଭିତରେ ପଶି ଘେରାଉ କରିବୁ।
କିନ୍ତୁ ସେ ଇସ୍ୟୁର କୌଣସି ସମାଧାନ ହେଉନି। ଏଇଟା ବହୁତ ବଡ଼ ଧୁମଧାମରେ ଜନ୍ମଦିନ ପାଳନ ହେଉଛି।
ଦେଖନ୍ତୁ, ଇତିହାସରେ କଂଗ୍ରେସ ସରକାରଠୁ ଆରମ୍ଭ କରି ବାମ ଦଳ ସରକାରଠୁ ଆରମ୍ଭ କରି ବିଜେପି ଦଳ ସରକାର ମଧ୍ୟରେ ଏଭଳି ନିର୍ଲଜ୍ଜ ଶିକ୍ଷାମନ୍ତ୍ରୀ ମୁଁ ମୋ ଜୀବନରେ ଦେଖିନି। ମୁଁ କ'ଣ, ଆପଣମାନେ ବି ଆପଣଙ୍କ ଜୀବନରେ ଦେଖିନଥିବେ। ମାନେ ସାରା ଦେଶର ଲୋକ ଜନସାଧାରଣ ବି ଏଭଳିଆ ନିର୍ଲଜ୍ଜ ମନ୍ତ୍ରୀ ଦେଖିନଥିବେ, ଯିଏକି ସିଧାସଳଖ ଭାବେ ନିଟ୍ ପ୍ରଶ୍ନପତ୍ର ସହିତ ଲିକ୍ ଯାହାର ପ୍ରମାଣ ପ୍ରୁଫ୍ ମିଳୁଛି, ଯାହାର ପ୍ରଶାସନ ଏସବୁ କାମ କରିଛନ୍ତି, କିଭଳି ସେ ମନ୍ତ୍ରୀ ମାନେ ନିଜକୁ ଘୋଡ଼େଇବା ପାଇଁ ଟୋଟାଲି ଉପରେ ସେ ନିଜର ଇସ୍ତଫା ପ୍ରଦାନ କରୁନାହାନ୍ତି। ଜନସାଧାରଣଙ୍କ ଆକ୍ରୋଶ, ଛାତ୍ରଛାତ୍ରୀମାନଙ୍କ ଆକ୍ରୋଶ ଏବଂ ସେମାନଙ୍କ ପ୍ୟାରେଣ୍ଟସ୍, ପିତାମାତାଙ୍କ ଆକ୍ରୋଶ, ତାର ପ୍ରତିଫଳ ବି ତାଙ୍କ ଉପରେ ପଡ଼ୁନି। ମାନେ ଏହାଠୁ ବଳି ନିର୍ଲଜ୍ଜ ସରକାର ମୁଁ ଆଉ ସରକାରର ସ୍ୱାସ୍ଥ୍ୟମନ୍ତ୍ରୀ ସରକାର ଯିଏକି ଆମ ଓଡ଼ିଶାରୁ ଯାଇଛନ୍ତି, ମିଷ୍ଟର ଧର୍ମେନ୍ଦ୍ର ପ୍ରଧାନ, ମାନେ ଏଭଳି ମନ୍ତ୍ରୀ ଆମେ ଆମ ଜୀବନରେ ଦେଖିନୁ।
କୁହାଯାଉଛି ଶିକ୍ଷା କ୍ଷେତ୍ରରେ ବିକାଶ ହେଇଛି।
ଶିକ୍ଷା କ୍ଷେତ୍ରରେ କ'ଣ ବିକାଶ ହେଇଛି ଆଜ୍ଞା? ଯାହା ବିକାଶ ହେଇଛି କଂଗ୍ରେସ ଅମଳରେ, ନେହେରୁଙ୍କ ଅମଳରେ, ଇନ୍ଦିରା ଗାନ୍ଧୀଙ୍କ ଅମଳରେ ବିକାଶ ହେଇଛି। ଗ୍ରାମ ଅଞ୍ଚଳରେ ହେଉ, ଶିକ୍ଷା କ୍ଷେତ୍ର ହେଉ, ଗ୍ରାମାଞ୍ଚଳରେ ସ୍କୁଲଟିଏ ହେଉ, ହସ୍ପିଟାଲଟିଏ ହେଉ, ଶିକ୍ଷା ଉପରେ ଯାହା ବି କି ସ୍ୱାସ୍ଥ୍ୟ ଉପରେ ଯାହା ବି ହେଇଛି, ତାହା ସବୁ କଂଗ୍ରେସ ଅମଳରେ ହେଇଛି। ଏମାନଙ୍କ ଅମଳରେ ଶିକ୍ଷା କ୍ଷେତ୍ରରେ କ'ଣ ସୁବିଧା ହେଇଛି? ଓଲଟି ସ୍କୁଲ ଗୁଡ଼ିକ ଭାଙ୍ଗି ଯାଉଛି। ଗ୍ରାମ ଅଞ୍ଚଳରେ ପିଲା, ଗରିବ ପିଲା ପାଠ ପଢ଼ି ପାରୁନାହାନ୍ତି। ଏମାନଙ୍କ ତାହେଲେ ୟାଠୁ ଭଳି ଦୁଃଖଦ ଘଟଣା କ'ଣ?
ଆପଣ ବାରମ୍ବାର ରାଜରାସ୍ତାକୁ ଓହ୍ଲାଉଛନ୍ତି, ତଥାପି କିଛି ଫରକ ପଡ଼ୁନି। ସରକାର ସେଇ ଭୁଲ ବାରମ୍ବାର ହେଉଛି। କେନ୍ଦ୍ରମନ୍ତ୍ରୀ କହୁଛନ୍ତି କି ଆମେ କୋଶ୍ଚିନ୍ ପତ୍ର ବାତିଲ ହେଇଥିଲା, ଆଉ ଥରେ କୋଶ୍ଚିନ୍ ତିଆରି କରି ପରୀକ୍ଷା ସୁଚାରୁ ରୂପେ କରୁଛୁ।
ଆପଣମାନେ ଦେଖିବେ, ଯେତେବେଳେ ନିଟ୍ ପ୍ରଶ୍ନପତ୍ର ଲିକ୍ ହେଲା, ପିଲାମାନେ ମାନେ ନିଜର ସୁଇସାଇଡ଼୍ ମଧ୍ୟ କରିଦେଲେ। 10ରୁ 15 ପିଲା ନିଜେ ସୁଇସାଇଡ଼୍ କରିଦେଲେ। କାହିଁକି ନା ନିଟ୍ ପ୍ରଶ୍ନପତ୍ର, ଖାଲି ନିଟ୍ ନୁହେଁ ଆଜ୍ଞା, ଦେଶରେ ବିଭିନ୍ନ ପରୀକ୍ଷାରେ 100ରୁ ଅଧିକ ପ୍ରଶ୍ନପତ୍ର ଲିକ୍। ଯେବେଠାରୁ ବିଜେପି ସରକାର ହେଇଛି, ସେବେଠାରୁ ପ୍ରଶ୍ନପତ୍ର ଲିକ୍। ନ୍ୟୁଜ୍ ଖୋଲିବେ ନ୍ୟୁଜ୍, ସୋସିଆଲ ମିଡ଼ିଆ ଖୋଲିବେ ଲିକ୍, ଆପଣ ଜନସାଧାରଣ ଚା ଖଟ ଶୁଣିବେ ଲିକ୍, ସବୁଠି ଦେଖିବେ ଲିକ୍। କ'ଣ ଲିକ୍? ମାନେ ଏ ଅଯୋଗ୍ୟ ମନ୍ତ୍ରୀ ଏବଂ ତାଙ୍କର ପ୍ରଶାସନ ପାଇଁ ହିଁ ଏସବୁ ମାନେ ଲିକ୍ ହେଉଛି। ଆଉ ଇଏ ଯେଉଁ ଇସ୍ତଫା ଦେଉନାହାନ୍ତି, ଯେପର୍ଯ୍ୟନ୍ତ ବି ଇସ୍ତଫା ନ ଦେବେ ଆମେ ପ୍ରୋଟେଷ୍ଟ କରିଚାଲିବୁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଗାମୀ ଦିନରେ ମଧ୍ୟ ଆମେ ରାଜରାସ୍ତାରେ ବିରୋଧ କରିଥିଲୁ, ଏବେ ମଧ୍ୟ ତାଙ୍କ ବାସଭବନ ଯାଇ ଘେରାଉ କରିଥିଲୁ। ଆଗକୁ ତାଙ୍କ ପୁରା ଡାଇରେକ୍ଟ ମନ୍ତ୍ରିମଣ୍ଡଳ ମଧ୍ୟରେ ବିଧାନସଭା ଭିତରେ ପଶି ଘେରାଉ କରିବୁ।
ଇସ୍ତଫା ନ ଦେବାର କାରଣ କ'ଣ?
ଇସ୍ତଫା ଦେବାର କାରଣ ତାଙ୍କର ମାନେ ତାଙ୍କ ଭୁଲଟାକୁ ସେ ଲୁଚେଇବାକୁ ଚାହୁଁଛନ୍ତି ଜନସାଧାରଣ କି ଆମେ ଭୁଲ କରିନାହିଁ, ତେଣୁ ଇସ୍ତଫା କ'ଣ ଦେବୁ? କିନ୍ତୁ ଜନସାଧାରଣ ଠିକ୍ ଜାଣି ସାରିଲେ ଭୁଲ କ'ଣ। ଯେଉଁ ଯାହା ହାତରେ ମଙ୍ଗଟିଏ ଥାଏ, ସିଏ ହିଁ ଠିକ୍ ଥାଏ। ଏମାନେ କ'ଣ ପାଇଁ ଲିକ୍ ହେଲା ଆଜ୍ଞା? ଦେଖ, ନିଟ୍ ପ୍ରଶ୍ନପତ୍ର, କାରଣ ଏ ଯେଉଁ ଟାଇମ୍ରେ କୋଶ୍ଚିନ୍ ପେପର୍ ପ୍ରିଣ୍ଟିଂ ଚାଲିଥିଲା, ଏମାନେ ଯାଇକି ୱେଷ୍ଟବେଙ୍ଗଲରେ ଝାଲମୁଢ଼ି ଖାଉଥିଲେ। ବେଙ୍ଗଲକୁ ନମ୍ବର ୱାନ୍ କରୁଥିଲେ। ଆଗ କହିଲେ ଓଡ଼ିଶା ନମ୍ବର, ତାପରେ ବେଙ୍ଗଲ ନମ୍ବର ୱାନ୍ କରିବେ, ଝାଲମୁଢ଼ି ଖାଉଥିଲେ। ତ ତାଙ୍କ ପ୍ରଶାସନ କ'ଣ କଲା? କୋଶ୍ଚିନ୍ ପେପର୍ କେଉଁଠି ପ୍ରିଣ୍ଟ କଲା, କେଉଁଠି ବିକିଲା? ତ ଏମାନେ ତଦାରଖ କରିବା କଥା ନା? ଏମାନେ ତଦାରଖ କରିନାହାନ୍ତି। ଇଏ ତଦାରଖ କରିନାହାନ୍ତି, ଡାଇରେକ୍ଟ ଏନଗେଜ୍ ନଥାନ୍ତି। ତେଣୁକରି ଏମାନଙ୍କ ଏହାର ଆଙ୍କର 100%।
ଇଲେକ୍ସନରେ ବାତିଲ, ଆଉ ଇଏ ଇଲେକ୍ସନରେ ବାତିଲ।
ହଁ, ସିଓର। ଯାଇକି ବେଙ୍ଗଲରେ ଝାଲମୁଢ଼ି ଖାଇ ବୁଲିଲେ, ବେଙ୍ଗଲକୁ ନମ୍ବର ୱାନ୍ କରିବାକୁ ବୁଲିଲେ ବା।